Story by LL.
ଆଜି ସଙ୍ଗୀତର ସ୍ୱର ଉଚ୍ଚ, ଆଲୁଅର ଚମକ ବେଶୀ, ଆଉ ମୋ ମୁହଁ କ୍ୟାମେରା ପାଇଁ ହସୁଛି। କିନ୍ତୁ ଏହି ଭାରୀ ସୁନା ଗହଣା ଓ ସୁନ୍ଦର ପାଟ ଶାଢ଼ୀ ତଳେ ମୋ ହୃଦୟ ଗୋଟିଏ ପ୍ରଶ୍ନ ପଚାରୁଛି, ଯାହାର ଉତ୍ତର କେହି ଦେଇପାରିବେ ନାହିଁ। କଣ ଗୋଟିଏ ଝିଅ ସତରେ ଅନ୍ୟ ଘରର ଅଟେ, ନା ସେ ଏକମାତ୍ର ବ୍ୟକ୍ତି ଯିଏ ନିଜର ଏକ ଅଂଶକୁ ଭାଙ୍ଗିଦେଇ ଏକ ସମ୍ପୂର୍ଣ୍ଣ ନୂଆ ଦୁନିଆ ତିଆରି କରେ?
ଯଦି ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଭିଡିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ସେଦିନ ଥିଲା ବାହାଘରର ଦିନ। ଚାରିଆଡ଼େ ଖୁସିର ମାହୋଲ। ଘର ସାରା ଝୁଲୁଥିଲା ଆଲୁଅର ମାଳ। ଗେଣ୍ଡୁ ଫୁଲର ସୁବାସ ଓ ସାହାନାଇର ମିଠା ସ୍ୱରରେ ପରିବେଶଟି ଏକ ଅଦ୍ଭୁତ ଆଲୋକ ଓ ଉତ୍ସାହରେ ଭରି ଉଠିଥିଲା। ପ୍ରତ୍ୟେକ କଣ ଜକଜକ କରୁଥିଲା ଏବଂ ପ୍ରତ୍ୟେକ ମୁହଁରେ ଖୁସିର ହସ ଫୁଟି ଉଠୁଥିଲା। କିନ୍ତୁ ଏହି ବିବାହର ଦିନ ଯେତିକି ଉଜ୍ଜ୍ୱଳତା ଆଣିଥାଏ, ସେତିକି ଗଭୀର ବ୍ୟାକୁଳତା ଏବଂ ଦୁଃଖ ଝିଅଟିର ମନରେ ଛାଡ଼ିଯାଏ। ସେ କଣରେ ବସିଥିଲା ସଜା ହୋଇଥିବା ବଧୂଟିଏ, କିନ୍ତୁ ମନ ତାର କେଉଁଠି ଅଟକି ରହିଥିଲା। ଲୋକେ ତାକୁ ହସୁଥିବାର ଦେଖୁଥିଲେ। ସେ ବି ସମସ୍ତଙ୍କ ସହ ମିଶି ହସୁଥିଲା ଓ ନିଜର ଖୁସି ପ୍ରକାଶ କରୁଥିଲା। କିନ୍ତୁ ତା ମନ ଭିତରେ ଗୋଟିଏ କଥା ବାରମ୍ବାର ଗୁଞ୍ଜରିତ ହେଉଥିଲା, ଏକ କଷ୍ଟଦାୟକ ପ୍ରଶ୍ନ। କାଲି ପର୍ଯ୍ୟନ୍ତ ଏଇ ଘର ମୋର ଥିଲା, ମୋର ନିଜ ଦୁନିଆ। କିନ୍ତୁ ଆଜିଠୁ ମୁଁ ଜଣେ ଅତିଥି ଭଳି ହୋଇଯିବି। ଗୋଟିଏ ଦୁଇଟି ଦିନ ପାଇଁ ଆସିବି ଆଉ ତାପରେ ଚାଲିଯିବି। ସେ ନିଜର ପିଲାଦିନର କୋଠରୀକୁ ଚାହୁଁଛି, ଯେଉଁଠାରେ ତାର ଖେଳଣା, କାନ୍ଥରେ ଲାଗିଥିବା ପିଲାଦିନର ଚିହ୍ନ ଏବଂ କୋଠରୀର ଉଚ୍ଚତା ମାପିବାର ଦାଗ ପର୍ଯ୍ୟନ୍ତ ଥିଲା। ସବୁ ତାକୁ ଏମିତି ଚାହୁଁଥିଲେ, ଯେପରି ପଚାରୁଥିଲେ, କଣ ତୁ ସତରେ ଆମକୁ ଛାଡ଼ି ଚାଲିଯିବୁ? କଣ ତୁ ଆମର ବନ୍ଧୁତା ଭୁଲିଯିବୁ? କୋଠରୀର ନୀରବତା ବି ଆଜି ଭିନ୍ନ ଲାଗୁଛି, ଯେପରିକି ସେ ବି ନିଜ ସାଙ୍ଗର ବିଚ୍ଛେଦକୁ ଅନୁଭବ କରୁଛି। ବାପା ମାଙ୍କ ମୁହଁରେ ଗର୍ବ ଥିଲା। ତାଙ୍କ ଝିଅ ବୋହୂ ସାଜିଛି, ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। କିନ୍ତୁ ତାଙ୍କ ଆଖିରେ ଏକ ଅଦୃଶ୍ୟ ଭୟ ବି ଥିଲା। ଆମ ଝିଅ ସେଠାରେ ଖୁସିରେ ରହିବ ତ? ନୂଆ ଘରେ ତାକୁ ଭଲ ପାଇବା ମିଳିବ ତ? ଏହି ଭୟ ପ୍ରତ୍ୟେକ ବାପା ମାଙ୍କର ଥାଏ, ଯେଉଁମାନେ ନିଜ ଝିଅକୁ ବିଦାୟ ଦିଅନ୍ତି। ଏବଂ ତାପରେ ସେହି ମୁହୂର୍ତ୍ତ ଆସେ, ଯେତେବେଳେ ଗୋଟିଏ ରାତିରେ ଝିଅର ଦୁନିଆ ବଦଳିଯାଏ। ଯେଉଁ ଘରେ ସେ ନିର୍ଭୟରେ ବୁଲୁଥିଲା, ସେହି ଘରର ଦୁଆରବନ୍ଧ ଡେଇଁ ବାହାରିବା ବେଳେ ତାର ପାଦ ଥରିଯାଏ। ବିବାହର ଏହି ଯାତ୍ରା ତା ପାଇଁ କେବଳ ଖୁସିର ଉତ୍ସବ ନୁହେଁ, ବରଂ ନିଜ ଅତୀତ, ନିଜ ପିଲାଦିନ ଏବଂ ନିଜ ପ୍ରଥମ ଘରଠାରୁ ଏକ ଗଭୀର ବିଦାୟର କଷ୍ଟ ପାଲଟିଯାଏ। ବାହାଘର କେବଳ ଗୋଟିଏ ଘର ବଦଳାଇବା ନୁହେଁ। ଝିଅ ବିବାହରେ କେବଳ ଘର ବଦଳାଏ ନାହିଁ, ସେ ନିଜ ଭିତରର ସମଗ୍ର ସଂସାରକୁ ବଦଳାଇ ଦିଏ। ସେ ଦର୍ପଣରେ ନିଜକୁ ଦେଖେ। ଗୋଟିଏ ପଟେ ପିଲାଦିନର ଉଦାସୀନ, ଚିନ୍ତାମୁକ୍ତ ଝିଅର ମୁହଁ ଅଛି ଏବଂ ଅନ୍ୟପଟେ ଆଜିର ଶାନ୍ତ, ସଂସ୍କାରୀ ବଧୂର ମୁହଁ। ତାକୁ ନିଜର ପୁରୁଣା ଅଭ୍ୟାସ, ନିଜର ଭାବନା, ଏପରିକି ନିଜର ବ୍ୟବହାରକୁ ସୁଦ୍ଧା ନୂଆ କରିବାକୁ ପଡ଼େ। କାହିଁକି? ଯାହାଫଳରେ ନୂଆ ଘରେ କେହି ତାକୁ ବୋଝ ନ ଭାବନ୍ତୁ, ଯାହାଫଳରେ ସେ ସମସ୍ତଙ୍କ ହୃଦୟରେ ନିଜର ସ୍ଥାନ ତିଆରି କରିପାରିବ। ତାକୁ ନିଜର ସହଜତାକୁ ତ୍ୟାଗ କରି ଏକ ନୂତନ ପରିଚୟ ସୃଷ୍ଟି କରିବାକୁ ପଡ଼େ। ସେ ହସୁଥାଏ, ସବୁ ରୀତିନୀତିରେ ସମସ୍ତଙ୍କ ସହ ମିଶିଥାଏ, କିନ୍ତୁ ପ୍ରତ୍ୟେକ ହସ ପଛରେ ଗୋଟିଏ ସ୍ମୃତି ଚୁପଚାପ ଭାଙ୍ଗିଯାଏ। ଏହା ତାର ପୁରୁଣା ଘରର, ତାର ବାପା ମାଙ୍କର ସ୍ନେହର ଏବଂ ତାର ଭାଇମାନଙ୍କର ଆଦରର ସ୍ମୃତି ହୋଇଥାଏ। କେତେବେଳେ କେତେବେଳେ ସେ ରାତିରେ ଏକା ଛାତ ଉପରେ ଠିଆ ହୋଇ ତାରାଭରା ଆକାଶକୁ ଚାହେଁ ଏବଂ କେବଳ ଏତିକି ଭାବେ, କାଶ ମୁଁ ଆଉ ଗୋଟିଏ ଦିନ ମାଙ୍କ କୋଳରେ ମୁଣ୍ଡ ରଖି ଶୋଇପାରନ୍ତି। ଆଉ ଗୋଟିଏ ଦିନ ବିନା କୌଣସି ଦାୟିତ୍ୱରେ ମୋ ପିଲାଦିନ ଭଳି ବଞ୍ଚିପାରନ୍ତି। ଏହି ଇଚ୍ଛା କୌଣସି ଅଭିଯୋଗର ନୁହେଁ, ବରଂ ଶୁଦ୍ଧ ଅମୂଲ୍ୟ ଭଲ ପାଇବାର ହୋଇଥାଏ। ଏପଟେ ବାପଘରେ ତାର କୋଠରୀଟି ସେମିତି ସଜା ହୋଇ ରହିଥାଏ। ତାର ତକିଆ, ତାର ବହିପତ୍ର, ତାର ପୁରୁଣା ଚୁଡ଼ି ସବୁ ଯେପରି କେବଳ ତାର ଅପେକ୍ଷା କରୁଥାନ୍ତି। ସେଗୁଡ଼ିକ କେବଳ ଜିନିଷ ନୁହନ୍ତି, ବରଂ ସେହି ଘରେ ଝିଅର ଜୀବନ୍ତ ଉପସ୍ଥିତିର ସ୍ମୃତି ହୋଇଥାନ୍ତି। ମାଙ୍କୁ ପ୍ରାୟତଃ ତାର କଥା ମନେ ପଡ଼େ। ମା ଅନେକ ଥର ନ କହି ଚୁପଚାପ ତାର କୋଠରୀକୁ ଚାଲିଯାଆନ୍ତି। ସେ ତାର ଓଢ଼ଣାକୁ ହାତରେ ଧରି ବିଛଣାରେ ବସି ପଡ଼ନ୍ତି। ସେହି ଓଢ଼ଣାରେ ତାଙ୍କୁ ଝିଅର ବାସ୍ନା ଅନୁଭୂତ ହୁଏ। କେତେବେଳେ କେତେବେଳେ ମାଙ୍କ ଆଖିରେ ଲୁହ ଭରିଯାଏ, କିନ୍ତୁ ସେ କାନ୍ଦନ୍ତି ନାହିଁ, କାରଣ ସେ ଜାଣନ୍ତି ଯେ ତାଙ୍କ ଝିଅ ଏବେ ବଡ଼ ହୋଇଯାଇଛି, ଏକ ନୂଆ ଜୀବନ ଆରମ୍ଭ କରୁଛି। ସେ କେବଳ ଏତିକି କହନ୍ତି, ଆଜି ମୋ ଝିଅ ସତରେ ବଡ଼ ହୋଇଗଲା। ଏହା ଏକ ମାର ତ୍ୟାଗ, ଯିଏ ନିଜ ଆଖିର ଲୁହକୁ ନିଜ ଝିଅର ଖୁସି ପାଇଁ ପିଇଯାଏ। ଏହା ସେହି ମୁହୂର୍ତ୍ତ ଯେତେବେଳେ ବାପା ମା ନିଜ ଝିଅକୁ ଶାରୀରିକ ଭାବରେ ବିଦାୟ ଦିଅନ୍ତି, କିନ୍ତୁ ଭାବନାତ୍ମକ ଭାବରେ ନୁହେଁ।
ଏବଂ ଠିକ୍ ସେହି ମୁହୂର୍ତ୍ତରେ ଝିଅର ତ୍ୟାଗ ଏବଂ ଭଲ ପାଇବା ଦ୍ୱାରା ଦୁଇ ଘର ମଧ୍ୟରେ ଏକ ଅଦୃଶ୍ୟ ସେତୁ ତିଆରି ହୋଇଯାଏ। ଏହି ସେତୁ ଝିଅର ଭଲ ପାଇବା, ସମ୍ମାନ ଏବଂ ନୂଆ ଘରକୁ ଆପଣେଇବାର ତାର ଭାବନା ଉପରେ ନିର୍ଭର କରିଥାଏ। ସେ ଝିଅଟି ହିଁ ହୋଇଥାଏ ଯିଏ ବାପଘର ଓ ଶାଶୁଘରକୁ ଯୋଡ଼ି ଏକ ନୂତନ ବଡ଼ ପରିବାର ଗଠନ କରେ। ଏହା ବୁଝିବା ଜରୁରୀ ଯେ ବିବାହ କେବଳ ଗୋଟିଏ ରୀତିନୀତି ନୁହେଁ, ଏହା ଏକ ଝିଅର ସବୁଠାରୁ ବଡ଼ ତ୍ୟାଗ। ସେ ନିଜ ପୁରୁଣା ଘରର ଝିଅରୁ ନୂଆ ଘରର ବୋହୂ, ସ୍ତ୍ରୀ ଏବଂ ତାପରେ ମା ହେବା ପାଇଁ ନିଜର ସମ୍ପୂର୍ଣ୍ଣ ପରିଚୟ ବଦଳାଇ ଦିଏ। ସେ ସେହି ପୁରୁଣା ଅଭ୍ୟାସଗୁଡ଼ିକୁ ଛାଡ଼ିଦିଏ, ଯାହା ନୂଆ ଘରର ମାହୋଲ ସହିତ ମେଳ ଖାଏ ନାହିଁ। ସେ ସମସ୍ତଙ୍କୁ ଖୁସି କରିବାକୁ, ସମସ୍ତଙ୍କର ଧ୍ୟାନ ରଖିବାକୁ ନିଜକୁ ନୂଆ ଛାଞ୍ଚରେ ଢାଳେ। ଏହି ପରିବର୍ତ୍ତନ ସହଜ ହୋଇନଥାଏ। ତେଣୁ ସମାଜକୁ ଏହା ବୁଝିବା ଉଚିତ, ଝିଅମାନଙ୍କର ଭାବନାକୁ ସମ୍ମାନ ଦିଅନ୍ତୁ। ସେମାନେ ପର ଧନ ନୁହନ୍ତି, ସେମାନେ ଦୁଇଟି ପରିବାରର ହୃଦୟ ହୋଇଥାନ୍ତି। ସେମାନେ ହିଁ ଅଟନ୍ତି ଯେଉଁମାନେ ଦୁଇଟି ଭିନ୍ନ ଦୁନିଆକୁ, ଦୁଇଟି ଭିନ୍ନ ସଂସ୍କୃତିକୁ ପ୍ରେମ ଓ ଆପଣାର ଭାବରେ ଯୋଡ଼ିଥାନ୍ତି। ତାଙ୍କ ହସ ପଛରେ ଲୁଚି ରହିଥିବା ଦୁଃଖକୁ ଚିହ୍ନନ୍ତୁ। ତାଙ୍କ ତ୍ୟାଗର ପ୍ରଶଂସା କରନ୍ତୁ। ତାଙ୍କୁ ଉଭୟ ଘରେ ସମାନ ସମ୍ମାନ ଓ ପ୍ରେମ ଦିଅନ୍ତୁ। କାରଣ ଏକ ଝିଅ କେବେ ହେଲେ ସତରେ ନିଜ ଘରୁ ବିଦାୟ ନିଏ ନାହିଁ, ସେ କେବଳ ଦୁଇ ପରିବାର ମଧ୍ୟରେ ଥିବା ନିଶ୍ୱାସ ପାଲଟିଯାଏ।
ଝିଅମାନେ କେବେ ହେଲେ ପର ଧନ ହୁଅନ୍ତି ନାହିଁ। ସେମାନେ ହେଉଛନ୍ତି ସେହି ଅଦୃଶ୍ୟ ସେତୁ, ଯିଏ ନିଜର ସର୍ବଶ୍ରେଷ୍ଠ ତ୍ୟାଗ ଦ୍ୱାରା ଦୁଇଟି ସମ୍ପୂର୍ଣ୍ଣ ଅଲଗା ପରିବାର, ବାପଘର ଓ ଶାଶୁଘରକୁ ପ୍ରେମ, ସମ୍ମାନ ଏବଂ ଆପଣାର ଭାବନା ଦ୍ୱାରା ସବୁଦିନ ପାଇଁ ଯୋଡ଼ି ରଖେ। ତେଣୁ ଉଭୟ ଘରେ ତାଙ୍କର ଭାବନା ଓ ତ୍ୟାଗକୁ ସର୍ବଦା ସମ୍ମାନ ଦିଆଯିବା ଉଚିତ।